ଆଉ ଫ୍ରେଣ୍ଡସ୍, ଇଟା ଦେଖୁନ୍, ଉପରୁ ଉତରିଲା ପରେ ଭୋଗ ଖାଇଲୁ। ଭୋଗ ଖାଇ ସାରିଲା ପରେ ଆର୍ ଆମେ କାହିଁ ବସା ଉଠା ନାଇଁ କରିନ, ତରସର କରି ଇଟା ଉତରି ଆଇଛୁଁ। ଆଉ ଗୁଟେ ଜାଗାକେ ବି ଯିବାର୍ ଅଛି ଆମକୁ। ଆଉ ଗୁଟେ ଜାଗା ମାନେ ମେଟାକାନି ଆମକୁ ଯିବାର୍ ଅଛି। ଆଉ ମେଟାକାନି ଯିମୁ, ସେନ ଫେର୍ ଦର୍ଶନ କର୍ମୁ ମା'ଙ୍କର୍। ଆଉ ଛୁଆମାନେ ପାର୍କନେ ଖେଲାଖୁଲି ବୁଲାବୁଲି ଟିକେ କରବେ। ତାର୍ପରେ ମେଟାକାନିରେ ଏ ଯେନ୍ ଆମର୍ ମାଉସୀ ଘରେ ଅଛନ୍, ତାଙ୍କର୍ ଝିଅ, ବଡ଼୍ ଝିଅ ସେନ ମ୍ୟାରେଜ୍ କରିଛନ୍। ବେଲେ ସେ ନାନୀ ଗଇଁ ଘରକେ ଫେର୍ ଯିବାର୍ ଅଛେ। ମୁଇଁ ସବୁ ଭିଡ଼ିଓ ଆପଣମାନଙ୍କୁ ଦେଖାମି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆଉ ଏଇଟା ଆମେ ଆସି ପହଞ୍ଚିଲୁନ ମେଟାକାନି। ହାଇ ଫ୍ରେଣ୍ଡସ୍, ଏଇଟା ଆମେ ପହଞ୍ଚି ଆସିଛୁ ମେଟାକାନି। ଆଉ ମୋର୍ ଭିଡ଼ିଓରେ ଆପଣମାନେ ଏଇଟା ପହଲା ମେଟାକାନି ମାଙ୍କର ଦର୍ଶନ କରିବେ। ଆଗରୁ ଆସିଥିଲି, ହେଲେ ମୁଇଁ ହେତେବେଲେ ଭିଡ଼ିଓ ଷ୍ଟାର୍ଟ ନାଇଁ କରିଥାଇ, ମାନେ ୟୁଟ୍ୟୁବ୍କେ ନାଇଁ ଆସିଥାଇ। ହେତ୍କି ଦିନ ବାଦ ଏଇଟା ମୁଇଁ ଆଇଛେଁ, ବହୁତ ହେଇଗଲାନ ବରଷ। ବୋଲେ ଫ୍ରେଣ୍ଡସ୍, ଇହାଦେ ତ ଏଇଟା ଆମେ ମେଟାକାନି ପହଞ୍ଚି ଗଲୁନ। ଆଉ ଚାଲୁନ୍, ମୁଇଁ ଇନୁ ଆପଣମାନଙ୍କୁ ଦେଖାମି, ମେଟାକାନି ମାଙ୍କର ଦର୍ଶନ କରାମି। ଚାଲୁନ୍, ସଭେ ଆଗକେ ପଲେଇ ଗଲେନ, ମୁଇଁ ଖାଲି ପଛଆଡ଼େ ଅଛେଁ। ଏଇଟା ଦେଖୁନ୍, ଏଇଟା ପାର୍କିଂ ଅଛେ ଇନ, ପାର୍କିଂ ପଡ଼ିଆକେ ରାସ୍ତା। ମୁହଁ ମୁହାଁ ଧୁଇ ଧୁଆ ହେବ କେଁ? ବେଲେ ଇଟା ଆମେ ଭିତରକେ ଯାଉଛୁଁ। ଆଉ ଆମେ ଯେତେବେଲେ ଆଇଥିଲୁ, ଏନ୍ତା ସବୁ କିଛି ସିଷ୍ଟମ୍ ନାଇଁ ଥାଇ, ଏତେ ସୁନ୍ଦର ବି ନାଇଁ ଥାଇ, ପାର୍କ ଫାର୍କ ବି ନି ବନିଥାଇ। ଆଉ ଏଇଟା ଦେଖୁନ୍, କେତେ ବଢ଼ିଆ ଟାଇଲ୍ସ ଫାଇଲ୍ସ ଲଗେଇକିରି ମସ୍ତ କରିଦେଇଛନ୍, ବହୁତ ବଢ଼ିଆ ଦିଶୁଛେ। ବହୁତ ବରଷ ବାଦ ମୁଇଁ ଆଇଛେଁ ଏଇଟା। ଆଉ ଦୁକାନ ମାନେ ବି ବହୁତ ବଢ଼ିଆ, ମାନେ ସେପାରେଟ୍ ଦୁକାନ ମାନେ ହେଇଯାଇଛେ। ଆଗୁ ଏନ୍ତା ଠେଲା ଠୁଲି ଏନ୍ତା ସବୁ ଥିଲା। ବୋଲେ ଇଟା ଆମେ ଯାଉଛୁଁ ପହେଲା ସେ ଦାଦା ଘରର୍ ଦୁକାନ ନିକେ, ଯେନ୍ ଦାଦା ଘରର୍ କଥା ମୁଇଁ କହୁଛେଁ, ସେ ନାନୀ ଗଇଁ ଘରର୍। ବେଲେ ଏଇଟା ତାକର୍ ଦୁକାନେ ଦେଖୁନ୍, ଆଉ ଏଇଟା ସେ ଭଞ୍ଜାଟା ଆଶିଷ। ଇଟା ପହଞ୍ଚି ଗଲୁନ ଦାଦା ଘରର୍ ଦୁକାନକେ। ଆଉ ଇନ ଚପଲ ସବେ ରଖିଦେମୁ। ଆଉ ଏଟା ଫେର୍ ମେଟାକାନି ମାଙ୍କର ଦର୍ଶନ କରେଇ ନେମି ଆପଣମାନଙ୍କୁ। ଆଉ ଏଇଟା ଦେଖୁନ୍, ତାକର୍ ସାଙ୍ଗେ ଟିକେ କଥାବାର୍ତ୍ତା ହେଲୁ, ଭେଟ ଘାଟ ହେଲୁ। ଆଉ ଏଇଟା ଘରକେ ଯିବ ବୋଲିକିରି କହୁଛନ୍, ଘରକେ ଯିମୁ। ଆଉ ଦେଖେଇଦେମି ଆପଣମାନଙ୍କୁ ଦାକେ, ଏଟା ଭିତରେ ଅଛନ୍। ଆଉ ମୁଇଁ ତ ଭିତରକେ ନାଇଁ ଯାଇ, ଇନ ବାଟେ ଦୁକାନ ଭିତରକେ ଟିକେ ଜଷ୍ଟ ଖାଲି ଲୁଙ୍ଗି ଦେଖିଲି କେନ୍ତା ଅଛି ଭିତର ବୋଲିକିରି। ଆଉ ଏଇଟା ଛୁଆମାନେ ସବୁ ପାଏନ୍ ପୁନା ସବେ ପିଆ ପୁଇ କଲେ। ଆଉ ଦାଦା ଘରେ ସବୁ ସାମାନ, ପୂଜା ସାମଗ୍ରୀ ଇନ ସବୁ ବିକସନ୍। ଆଉ ଆଗରୁ ଏତ୍କି ବଡ଼୍ ଦୁକାନ ନାଇଁ ଥାଇ, ଏବେକା ଏଇଟା ବଡ଼୍ କରିଛନ୍। ଏଟା ସେ ଦାଟା ଦେଖୁନ୍ ଯେନ୍ ଠିଆ ହେଇଛନ୍। ଏଇଟା ଦୁଇ ବାପୁ ଇନ ବଏସନ୍ ପାଲି ଉଲିକିରି। ଆଉ ଆଶିଷ ବି ପଢ଼ୁଛନ୍, କଲେଜ ପଢ଼ୁଛନ୍, କେତେ ଯେ ମୁଇଁ ନାଇଁ ଜାନି। ବେଲେ ଏଇଟା କଥାବାର୍ତ୍ତା ଚାଲିଛେ, ଘରକେ ଯିବ, ଖାଇ ପିଇକିରି ଯିବ ବୋଲିକିରି ଏଇଟା ସବୁ ଦାଦା କହୁଥିଲେ। ବେଲେ ନାଇଁ, ଆମେ ସିଧା ପଲାମୁ ବୋଲିକିରି ସବୁ କଥାବାର୍ତ୍ତା ଏଇଟା ଚାଲିଥିଲା ଏଇଟା ସବକର୍ ଭିତରେ। ଆଉ ଦେଖୁନ୍, ଏଇଟା ସବୁ ପୂଜା ସାମଗ୍ରୀ ଏଇଟା ରଖିଛନ୍, ମାଲି ମୂଲା ସବୁ। ଆଉ ଏଇଟା ଚାଲୁନ୍, ଆମେ ଇହାଦେ ମାଙ୍କର ଦର୍ଶନ କରି ଯିମା, ମେଟାକାନି ମାଙ୍କର ଦର୍ଶନ। ଆଉ ଆଜି ମୁଇଁ ଇନ ଯେନ୍ ଅଛେଁ, ଯେନ୍ତା ବି ଅଛେଁ, ଆପଣମାନଙ୍କର୍ ସାଙ୍ଗେ ୟୁଟ୍ୟୁବ୍ରେ ଅଛେଁ, ଯେନ୍ ଭିଡ଼ିଓଟା ବନଉଛେଁ, ଇ ସବୁ ମୁଇଁ ଯେନ୍ କରୁଛେଁ, ଇଥିର୍ ଇଟା ମା ମେଟାକାନିଙ୍କର ଆଶୀର୍ବାଦ ଲାଗି ଏ। କାଁ କରିକି ଯେତେବେଲେ ମା ବାପା ମ୍ୟାରେଜ୍ କରିଥିଲେ, 6-7 ବରଷ ତକ୍ ତାଙ୍କୁ ଛୁଆ ପିଲା ବିଲକୁଲ ବି ନାଇଁ ହେଲା। ବେଲେ ଗାଁ ଗହଲିର୍ କଥା ତ ଜାନିଛନ୍, ହେତେବେଲର୍ କଥା, ବହୁତ ବର୍ଷର୍ ତଲର୍ କଥା। ସମସ୍ତେ କହିଲେ କି ଛୁଆ ପିଲା ନି ହେବାର୍, 6-7 ବରଷ ହେଇଗଲାନ, ବଞ୍ଝା ବାଞ୍ଝେନାନ୍, ଏନ୍ତାନ୍ ସେନ୍ତାନ୍ କେତେ କଥା କହିଲେ। ବାପାକେ ବି କେତେ ଲୋକ୍ କହିଲେ କି ତୁଇ ତାକେ ଛାଡ଼ିଦେ, ଆଉ ଗୁଟେ ବିହା ହ, ତାକେ ଛୁଆ ପିଲା ନି ହେବାର୍, ବାଞ୍ଝେ ନାଇଁ ବୋଲିକିରି ମୋର୍ ମା'କେ କେତେ କଥା କହିଥିଲେ। ବେଲେ ତାର୍ ପରେ କିଏ ଗୁଟେ ଯେନ୍ତା ତାଙ୍କୁ କହିଲେ କି ମା ମେଟାକାନି ନିକେ ଯ, ସେନୁ ଗୁହାରି କରବ। ବେଲେ ମା ବାପା ଏଟା ମିଶିକିରି ଆଉ କାହାର୍ କାହାର୍ ସାଙ୍ଗେ ଆସିଥିଲେ ମା ମେଟାକାନିର୍ ଦର୍ଶନ କରବାର୍ ଲାଗି। ହେତ୍କି ବେଲେ ଏତ୍କି ସୁନ୍ଦର ନାଇଁ ଥିଲା, ଖାଲି ଡୁଲି ଭିତରେ ମା ମେଟାକାନି ଥିଲେ ହେତେବେଲେ। ଇ ଯେନ୍ ମନ୍ଦିରଟା ଅଛେ, ଇ ମନ୍ଦିରଟା ଡୁଲି ଭିତରେ ଥିଲା। ଆଉ ଆସିକିରି ଇନ ଦର୍ଶନ କରିକିରି ଯାଇଥିଲେ। ଆଉ ମାନେ ମେଟାକାନିକେ ଢୁକଲା ବେଲେ ବାଟେ ଯେନ୍ ଗୁଟେ ମନ୍ଦିରଟା ଅଛି, ସେଟା ମେଟାକାନି ବୋଲିକିରି ସେନ ନଡ଼ିଆ ନଡ଼ି ଯେତେବେଲେ ପିଟି ଦେଲେ, ଆର୍ ଗାଡ଼ିଟା ଆଗ୍କେ ନିଗଲା।
ଗାଡ଼ିଟା ଯେତେବେଲେ ଆଗ୍କେ ନେଇଗଲା, ବହୁତ ଘାଣ୍ଟି ସାଣ୍ଟି ହେଲେ। ଯେହେତୁ ସେମାନେ ମା ମେଟାକାନି ନାଁ ଥିନ୍ ଯେନ୍ ନଡ଼ିଆଟା ଆଣିଥିଲେ, ସେଟା ଦୁସରା ଜାଗାରେ ପିଟି ନେଲେ ବେଲେ ଗାଡ଼ିଟା ତାକର୍ ବନ୍ଦ ହେଇଗଲା। କେଡ଼େ କଷ୍ଟେ ତାପରେ ମେକାନିକ୍ ଡାକିକିରି ଗାଡ଼ିଟା ଷ୍ଟାର୍ଟ ହେଲା। ତାର୍ ପରେ ଯାଇକିରି ସେମାନେ ଅରିଜିନାଲ୍ ମା ମେଟାକାନି ନିକି ଡୁଲି ଭିତରକେ ଚାଲି ଚାଲି ଆସିଲେ। ଆଉ ମା ମେଟାକାନିନୁ ମାନେ ପୈରନ୍ ପଡ଼ିକିରି ମୋର୍ ମା ବାପା ପ୍ରାର୍ଥନା କଲେ କି ମା ମେଟାକାନି, ଆମର୍ ଘରେ ମାନେ ସନ୍ତାନଟେ ଦିଅ, ଯେନ୍ଟା ବି ହଉ, ପୁଅ ହଉ କି ଝିଅ ହଉ ବୋଲିକିରି ମାନସିକ କଲେ। ବେଲେ ସେନୁ ଆସ୍ଲା ପରେ ନ ମୁଇଁ ହେଟା ଜନମ୍ ହେଇଛେଁ। ବେଲେ ସେ କାରଣ ଲାଗି ମା ମେଟାକାନିଙ୍କର ଆଶୀର୍ବାଦ ଏ ମୁଇଁ। ଆଉ ତାର୍ ପରେ ମୁଇଁ ବହୁତ ମାନେ ମତେ ମା ମେଟାକାନିକେ ବହୁତ ବିଶ୍ୱାସ ବି ଲାଗ୍ସି ଏସବୁ କଥା ଶୁନିକିରି। ଆଉ ବହୁତ ସତ୍ ବି ଆନ୍ ମା ମେଟାକାନି। ଆପଣମାନଙ୍କର ଯାହା ବି ଇଚ୍ଛା ମନସ୍କାମନା ଅଛି, ମା ମେଟାକାନିଙ୍କର ସାମ୍ନାରେ ରଖ୍ବେ ବେଲେ ସିଓର ପୂରଣ କରବେ ମା ମେଟାକାନି। ବେଲେ ତାର୍ ପରେ ହେଟା ମୁଇଁ ହେଇଥିଲି। ସେତ୍କି ଦିନୁ କିଛି ବଦିଆ ବି ଥିଲା ମା'ଙ୍କର୍ ନାଁରେ, ମାନେ ବୁକାପଟେ ଛାଡ଼ମୁ ବୋଲିକରି, ଯେନ୍ଟାକି ମତେ 18 ବରଷ ହେଲା ପରେ ଯାଇକିରି ମୋର୍ ବାପା ଛାଡ଼ିଛନ୍। ଆଉ ସେଇ 18 ବରଷ ଭିତରେ ମୋର୍ ଦିହେଁ କେତେ ମାନେ ଦୁଃଖ, କେତେ ମାନେ ପ୍ରୋବ୍ଲେମ୍ ବି ବାହାରି ଯାଇଛି। କେତେ ଥର ଆକ୍ସିଡେଣ୍ଟ ବି ମୁଇଁ ହେଇଥିଲି, ସେଥି ବି ମୁଇଁ ବଞ୍ଚି ଯାଇଛେଁ। ଆଉ ମୋର୍ କହେବାର୍ ହିସାବେ ହଉଛି କି କେନ୍ସି ବି ମା'ଙ୍କର୍ ହଉ କି ଦେବାଦେବୀର ହଉ, ଲାଗ୍ ଲାଗିକିରି ନାଇଁ ରହେବାର୍ କଥା। ଲେକିନ୍ ସେ ଜିନିଷ୍ଟାକେ ମୋର୍ ବାପା ଘରେ ବହୁତ ଲେଟ୍ କରିଦେଲେ ଛାଡ଼ବାର୍ ଲାଗି ବୋଲିକିରି ମୋର୍ ଦିହେଁ ଏତେ ବିପଦ ଆପଦ ପଡ଼ୁଥିଲା। ଆଉ ଯେତେବେଲେ ବୁକାଟା ମୋର୍ ମାନେ ମା'ଙ୍କର୍ ମେଟାକାନି ନାଁରେ ଛାଡ଼ି ସାରିଦେଲେ, ତାର୍ ପରେ ଆଉ ମୋର୍ ଉପରେ କିଛି ଅସୁବିଧା ନାଇଁ ହେଲାନ। ବହୁତ ଭଲ୍ ହେଇକିରି ଏତ୍କି ଦିନ ତକ୍ ମୁଇଁ ଅଛେଁ। ଆଉ ଭଲ୍ ହେଇକିରି ଅଛେଁ ବୋଲିକିରି ଆଜ୍ ମୁଇଁ ଆପଣମାନଙ୍କର୍ ସାଙ୍ଗେ ମାନେ ଯୁଡ଼ି ପାରିଛେଁ ୟୁଟ୍ୟୁବ୍ରେ ଫ୍ରେଣ୍ଡସ୍। ଆଉ ଇଟା ଥିଲା ମା ମେଟାକାନିଙ୍କର ମାନେ ସତ୍, ଯେନ୍ଟାକି ଆନ୍। ଆଉ ମୋତେ ତ ବହୁତ ବିଶ୍ୱାସ ଲାଗ୍ସି ମା ମେଟାକାନି, ବହୁତ ବିଶ୍ୱାସ ଲାଗ୍ସି। ଆପଣମାନେ ବି ତାଙ୍କର୍ ଚର୍ଚ୍ଚା ଆଗରୁ ଜାଣିପାରିଥିବେ। ଆଉ ମୁଇଁ କାଣା କହେମି, ଆଉ କେତେ କଥା ଅଛି ଯେନ୍ଟାକି ମୁଇଁ ସର୍ଟକଟ୍ରେ ଆପଣମାନଙ୍କୁ ଶୁନେଇ ଦେଇଛେଁ। ଆଉ କାଁ କର୍ମା, ଲେକିନ୍ ଆଜ୍ ବି ମୁଇଁ ଦିଲ୍ ସେ ମା ମେଟାକାନିଙ୍କୁ ବିଶ୍ୱାସ କର୍ସି ଆଉ ସବୁଦିନ ହିଁ କରିଥିମି। କାଁ କରି ମୁଇଁ ତାଙ୍କର୍ ହି ଆଶୀର୍ବାଦ ଆଉ ତାଙ୍କର୍ ଲାଗି ହିଁ ମୁଇଁ ଇ ଦୁନିଆକେ ଆଇଛେଁ। ଆଉ ଠିକ୍ ଅଛି ଫ୍ରେଣ୍ଡସ୍, ଦେଖୁନ୍, ଇଟା ଆମେ ମନ୍ଦିର ଆଡ଼ୁ ବୁଲିକିରି ଆସିଗଲୁନ ମା'ଙ୍କର୍ ଦର୍ଶନ। ଆଉ ମୁଇଁ ଭିତରେ ଭିଡ଼ିଓ ଆପଣମାନଙ୍କୁ ନାଇଁ କରିନ, କାଁ କରି ଭିତରେ ମନା କରା ହେଇଥିଲା ଭିଡ଼ିଓ କରବାର୍ ଲାଗି, ଫଟୋ ଘିଚବାର୍ ଲାଗି। ବେଲେ ସେ କଥାକେ ବି ଆଗ୍କେ ପଛକେ ଭାବିକିରି ମୁଇଁ ଆଉ ଭିଡ଼ିଓ ନାଇଁ କଲିନ। ଲୁକିକିରି ବି କରବାର୍ଟା ଭଲ୍ ନାଇଁ ସେ। ଆଉ ଯେହେତୁ ମନା କଲେ ବେଲେ ମୁଇଁ ମାନି, ଆମେ ସମସ୍ତେ ମାନଲୁ। ଭିତରେ କେହି ଫଟୋ ଫୁଟା ନି ହୁଏ, ସାମ୍ନାରେ ଯେନ୍ ଖାଲି ଟିକେ ବସିଥିଲୁ, ଫଟୋ ହେଲୁ, ହେତ୍କି ନୁହେଁ। ଆଉ ଠିକ୍ ଅଛେ ଫ୍ରେଣ୍ଡସ୍, ଆଜିର୍ ଭିଡ଼ିଓ କେନ୍ତା ଲାଗ୍ଲା ଯେ ଆପଣମାନେ କମେଣ୍ଟ କରବେ। ଆଉ ଯଦି ଭଲ୍ ଲାଗିଛେ ବେଲେ ଲାଇକ୍ଟେ କରିକିରି ଯିବେ। ଫିର୍ ଆପଣମାନଙ୍କର ସାଙ୍ଗେ ଗୋଟେ ନୂଆ ଭିଡ଼ିଓ ଧରିକିରି ମୁଇଁ ଭେଟ ପଡ଼ମି।